ଚନ୍ଦ୍ରସେଣା ରାଧାଙ୍କର ସ୍ୱାମୀ, ତାକୁ ସମସ୍ତେ ଜାଣନ୍ତି। ଏଇଟା ମାନେ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ସେ ମା ତାଙ୍କର ଉତ୍ତର ଦେଇଦେଲେ। ଚନ୍ଦ୍ରସେଣା ସମସ୍ତେ ଜାଣନ୍ତି, କିନ୍ତୁ ଜାଣନ୍ତି ଯେ ତା ଭିତରେ ଆଉ ଗୋଟିଏ କଥା ଅଛି। ଗୋଟେ ବ୍ରତ ବହିରେ ମୁଁ ଦେଖିଥିଲି, ଲେଖା ହେଇଛି ସେଠି, ଏ ଚନ୍ଦ୍ରସେଣା କିଏ, ଇଏ କାହିଁକି ରାଧାଙ୍କ ସ୍ୱାମୀ ହେଲେ? ରାଧା ହେଉଛନ୍ତି ମା ସୀତା ରୂପା, ମା ଲକ୍ଷ୍ମୀଙ୍କର ସ୍ୱରୂପା ହେଉଛନ୍ତି ମା ରାଧା। ରାଧେ ରାଧେ ଗାଏ ଯା, ଶ୍ୟାମକୁ ମନାଏ ଯା। ଏ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଗୋପୀ ଭାଇ ଯେତେବେଳେ ମା ସୀତା ରୋଷେଇ କରିକି ଖାଇବାକୁ ଦିଅନ୍ତି, ନିଜେ ପରସନ୍ତି, ଗୋଟେ ବ୍ରତ ବହିରେ ଅଛି ଏ କଥା।
ଆଜ୍ଞା।
ସେତେବେଳେ ସବୁ ଭାଲୁ ମାଙ୍କଡ଼ ମାନେ ବସିକି ଖାଉଛନ୍ତି, ହନୁମାନ ମଧ୍ୟ ବସିକି ଖାଉଛି। ସବୁ ଶୁଣିଥିବ ମା ମାନେ ତମେ ଏ କଥା। ଯେତେବେଳେ ହନୁମାନ ଖାଉଛି, ହନୁମାନ ଖାଇଲା ବେଳେ ସୀତାଙ୍କୁ ଏକ ଲୟରେ ଅନେଇକି ଅଛି ଏବଂ ଅନେଇକି ରହିକି ଭାବୁଛି ମନେ ମନେ, କି ସ୍ୱାଦିଷ୍ଟ ଖାଦ୍ୟ, ଅନ୍ନପୂର୍ଣ୍ଣା ମାଙ୍କର ହାତ ରନ୍ଧା କି ସ୍ୱାଦିଷ୍ଟ ଖାଦ୍ୟ, ଏ ଖାଦ୍ୟଟା ମୋତେ ସବୁଦିନ ମିଳନ୍ତାନି ନା, କେମିତି ସବୁଦିନ ମିଳନ୍ତା ଏ ଖାଦ୍ୟ ଟିକେ, ଏମିତି ମନେ ମନେ ଭାବୁଛନ୍ତି। ଭଗବାନ ରାମ ଅନେଇ ଦେଲେ, ମନ କଥା ବୁଝିଲେ, ଅନ୍ତର୍ଯାମୀ ଅନ୍ତର କଥା ବୁଝିଲେ। କହିଲେ ହନୁମାନ, ଏ ଜନ୍ମରେ ଯେତିକି ଖାଉଛ ଖା, ଆସନ୍ତା ଜନ୍ମରେ ତମେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବ ମାଙ୍କର ହାତ ପରସା ଖାଦ୍ୟ। କହିଲା କେମିତି ନା, ଆସନ୍ତା ଜନ୍ମରେ ଏଇ ସୀତା, ଏ ଲକ୍ଷ୍ମୀ ସ୍ୱରୂପା, ସିଏ ହେବେ ରାଧା ଏବଂ ତମେ ତାଙ୍କ ସ୍ୱାମୀ ହେଇକି ଅବତୀର୍ଣ୍ଣ ହବ ଏବଂ ତମ ନାଁ ହବ ଚନ୍ଦ୍ରସେଣା। ସ୍ୱାମୀ ସ୍ତ୍ରୀ ହିସାବରେ ରହିବ ସିନା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ, ଖାଲି ତାଙ୍କ ହାତ ରନ୍ଧା ଖାଇବାକୁ ତମେ ରହିବ। ମାର ହାତ ପରସା ପୁଅ ହିସାବରେ ତମେ ଖାଇବ। ଏ ହନୁମାନ ହେଲେ ଚନ୍ଦ୍ରସେଣା, ଲକ୍ଷ୍ମୀ ସ୍ୱରୂପିଣୀ ରାଧା, ଆଉ ସିଏ ସୀତା ସ୍ୱରୂପିଣୀ, ମା ଲକ୍ଷ୍ମୀ ସ୍ୱରୂପିଣୀ ସିଏ ହେଲେ ରାଧା ଏବଂ ହନୁମାନ ତାଙ୍କ ହାତ ରନ୍ଧା ଖାଇଲେ। ଏ ଗୋଟେ ବ୍ରତ ବହିରେ ମଧ୍ୟ ଏ କଥା ଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ। ଚନ୍ଦ୍ରସେଣା ରାଧାଙ୍କର ସ୍ୱାମୀ, ତାକୁ ସମସ୍ତେ ଜାଣନ୍ତି। ଏଇଟା ମାନେ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ସେ ମା ତାଙ୍କର ଉତ୍ତର ଦେଇଦେଲେ। ଚନ୍ଦ୍ରସେଣା ସମସ୍ତେ ଜାଣନ୍ତି, କିନ୍ତୁ ଜାଣନ୍ତି ଯେ ତା ଭିତରେ ଆଉ ଗୋଟିଏ କଥା ଅଛି। ଗୋଟେ ବ୍ରତ ବହିରେ ମୁଁ ଦେଖିଥିଲି, ଲେଖା ହେଇଛି ସେଠି, ଏ ଚନ୍ଦ୍ରସେଣା କିଏ, ଇଏ କାହିଁକି ରାଧାଙ୍କ ସ୍ୱାମୀ ହେଲେ? ରାଧା ହେଉଛନ୍ତି ମା ସୀତା ରୂପା, ମା ଲକ୍ଷ୍ମୀଙ୍କର ସ୍ୱରୂପା ହେଉଛନ୍ତି ମା ରାଧା। ରାଧେ ରାଧେ ଗାଏ ଯା, ଶ୍ୟାମକୁ ମନାଏ ଯା। ଏ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଗୋପୀ ଭାଇ ଯେତେବେଳେ ମା ସୀତା ରୋଷେଇ କରିକି ଖାଇବାକୁ ଦିଅନ୍ତି, ନିଜେ ପରସନ୍ତି, ଗୋଟେ ବ୍ରତ ବହିରେ ଅଛି ଏ କଥା।
ଆଜ୍ଞା।
ସେତେବେଳେ ସବୁ ଭାଲୁ ମାଙ୍କଡ଼ ମାନେ ବସିକି ଖାଉଛନ୍ତି, ହନୁମାନ ମଧ୍ୟ ବସିକି ଖାଉଛି। ସବୁ ଶୁଣିଥିବ ମା ମାନେ ତମେ ଏ କଥା। ଯେତେବେଳେ ହନୁମାନ ଖାଉଛି, ହନୁମାନ ଖାଇଲା ବେଳେ ସୀତାଙ୍କୁ ଏକ ଲୟରେ ଅନେଇକି ଅଛି ଏବଂ ଅନେଇକି ରହିକି ଭାବୁଛି ମନେ ମନେ, କି ସ୍ୱାଦିଷ୍ଟ ଖାଦ୍ୟ, ଅନ୍ନପୂର୍ଣ୍ଣା ମାଙ୍କର ହାତ ରନ୍ଧା କି ସ୍ୱାଦିଷ୍ଟ ଖାଦ୍ୟ, ଏ ଖାଦ୍ୟଟା ମୋତେ ସବୁଦିନ ମିଳନ୍ତାନି ନା, କେମିତି ସବୁଦିନ ମିଳନ୍ତା ଏ ଖାଦ୍ୟ ଟିକେ, ଏମିତି ମନେ ମନେ ଭାବୁଛନ୍ତି। ଭଗବାନ ରାମ ଅନେଇ ଦେଲେ, ମନ କଥା ବୁଝିଲେ, ଅନ୍ତର୍ଯାମୀ ଅନ୍ତର କଥା ବୁଝିଲେ। କହିଲେ ହନୁମାନ, ଏ ଜନ୍ମରେ ଯେତିକି ଖାଉଛ ଖା, ଆସନ୍ତା ଜନ୍ମରେ ତମେ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରିବ ମାଙ୍କର ହାତ ପରସା ଖାଦ୍ୟ। କହିଲା କେମିତି ନା, ଆସନ୍ତା ଜନ୍ମରେ ଏଇ ସୀତା, ଏ ଲକ୍ଷ୍ମୀ ସ୍ୱରୂପା, ସିଏ ହେବେ ରାଧା ଏବଂ ତମେ ତାଙ୍କ ସ୍ୱାମୀ ହେଇକି ଅବତୀର୍ଣ୍ଣ ହବ ଏବଂ ତମ ନାଁ ହବ ଚନ୍ଦ୍ରସେଣା। ସ୍ୱାମୀ ସ୍ତ୍ରୀ ହିସାବରେ ରହିବ ସିନା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନାହିଁ, ଖାଲି ତାଙ୍କ ହାତ ରନ୍ଧା ଖାଇବାକୁ ତମେ ରହିବ। ମାର ହାତ ପରସା ପୁଅ ହିସାବରେ ତମେ ଖାଇବ। ଏ ହନୁମାନ ହେଲେ ଚନ୍ଦ୍ରସେଣା, ଲକ୍ଷ୍ମୀ ସ୍ୱରୂପିଣୀ ରାଧା, ଆଉ ସିଏ ସୀତା ସ୍ୱରୂପିଣୀ, ମା ଲକ୍ଷ୍ମୀ ସ୍ୱରୂପିଣୀ ସିଏ ହେଲେ ରାଧା ଏବଂ ହନୁମାନ ତାଙ୍କ ହାତ ରନ୍ଧା ଖାଇଲେ। ଏ ଗୋଟେ ବ୍ରତ ବହିରେ ମଧ୍ୟ ଏ କଥା ଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ।